କୁଜଙ୍ଗ ବ୍ଲକ ନିକଟସ୍ଥ ପଙ୍କପାଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ସହିତ ବାଇକ୍ ଧକ୍କାରେ ଜଣେ ମୃତ, ଦୁଇଜଣ ଗୁରୁତର। ଉତ୍ୟକ୍ତ ଲୋକଙ୍କ ଦ୍ୱାରା କଟକ ପାରାଦୀପ ରାଜପଥ ଅବରୋଧ କରାଯାଇଛି। ଖବର ଅନୁଯାୟୀ, ଆଜି ସକାଳ ସମୟରେ ପାରାଦୀପର ଆଇଓସିଏଲ କାରଟି ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ପଙ୍କପାଳ ନିକଟରେ ହଠାତ୍ କାରର ଚକା ଫାଟି ଯାଇଥିଲା। ଚକା ଫାଟିବା ଫଳରେ କାରଟି ଭାରସାମ୍ୟ ହରାଇ ସମ୍ମୁଖରେ ଆସୁଥିବା ଏକ ବାଇକ୍ ଆରୋହୀଙ୍କ ସହିତ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ରେ ବସିଥିବା ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ମହିଳାଙ୍କ ସ୍ୱାମୀ ଓ ତାଙ୍କ ପୁଅ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଆହତ ବାପା ଓ ପୁଅଙ୍କୁ ପ୍ରଥମେ ସ୍ଥାନୀୟ ଲୋକେ ଉଦ୍ଧାର କରି ମଣିଜଙ୍ଘା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଦ୍ରୁତ ଗତିରେ ମନ ଇଚ୍ଛା ଭାବରେ ଗାଡ଼ି ଚାଳନା କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ମୃତ ମହିଳା ଜଣକ ପଙ୍କପାଳର ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି କାରକୁ ଜବତ କରିବା ସହିତ ଉତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ମୋ ନାଁ ସୁମନ୍ତ ବେହେରା। ଆମେ ଯାଉଥିଲୁ ସକାଳୁ ପୁଅକୁ ନେଇ ସ୍କୁଲରେ ଛାଡ଼ିବା ପାଇଁ। ଆମେ ଠିଆ ହେଇଛୁ ଡାହାଣ ପଟ ରୋଡ଼ରେ। ଡାହାଣ ପଟକୁ ଆସି ବାଡ଼େଇଲା ସେ ଗାଡ଼ିଟା।
କାରଟା କୋଉଠୁ ଆସୁଥିଲା?
କଟକ ଆଡ଼ୁ ପାରାଦୀପ ଯାଉଥିଲା।
ଆପଣ କୋଉଥିରେ ଯାଉଥିଲେ?
ଆମେ ବାଇକରେ ଯାଉଥିଲୁ। ଗାଡ଼ି ଦେଖି ଠିଆ ହେଇଥିଲୁ, ଆମ ପଛରେ ଆଣି ବାଡ଼େଇଲା।
କ'ଣ ହେଇଛି କ'ଣ?
ଡେଥ୍ ହେଇଯାଇଛି।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଡୁମାଣି ଟିଭି।